ମାନେ କେହି ବି କିଛି ଜାଣିନ। ଏ ଡାହାଣୀ ଆମ କେଟିକୁ ତା ଅକ୍ତିଆରରେ ରଖିଛି। ହଁ ହଁ, ମୁଁ ସବୁ ଜାଣିଛି।
ମା, ଏ ସବୁ କଥା ମିଛ, ମିଛ ସବୁ ମା। ଆପଣ ମନରେ ଏମିତି କେମିତି କହିପାରୁଛନ୍ତି?
ବୋଉ ଯାହା କହୁଛି ଏକଦମ ଠିକ ହିଁ କହୁଛି। ଆମେ ଦି ଜଣ ନିଜ ଆଖିରେ ଦେଖିଛୁ ଏକୁ ଡାହାଣୀ ହବାର। ଆଉ ସେଇ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଭିତରେ ଏକୁ ଓଲଟା ପାଦରେ ଚାଲୁଥିବାର ଦେଖିଛୁ, ସବୁ ଦେଖିଛୁ ଆମେ। ଏଇ ହିଁ ହଉଛି ସେଇ ଡାହାଣୀ।
ମା, ମୋ ସହିତ ଏସବୁ କଣ ହଉଛି ମା? ମତେ ଏଠି ସମସ୍ତେ ଡାହାଣୀ ବୋଲି କାହିଁକି ଭାବୁଛନ୍ତି? ତମେ କୁହ ମା, ଗୋଟେ ମା କଣ ତା ଝିଅ ସହିତ ଏମିତି କେବେ କରିପାରେ?
ମାଙ୍କ ଆଗରେ ମିଛ କହନ୍ତିନି ମିତାଲି।
ମୋ ଝିଅର ଜୀବନ ମତେ ଫେରେଇ ଦିଅ ମିତାଲି। କାଇଁ ମୋ ସହିତ ଏମିତି କରୁଛ ତମେ?
ମୁଁ ମୋ ଝିଅ ସହିତ ଏମିତି କାହିଁକି କରିବି? ଆଉ ତମେ ମାନେ ମୋ ପାଇଁ ଏମିତି ଆରୋପ କେମିତି ଲଗେଇ ପାରୁଛ?
ଦେଖ ମିତାଲି, ମୋର ତମ ସହ କିଛି ବି ଲେନଦେନ ନାହିଁ କି ମୁଁ ତମକୁ ଥରୁଟିଏ ହେଲେ ବି କିଛି ବି ପ୍ରଶ୍ନ ପଚାରିବିନି। ବାସ୍ ମୁଁ ତମକୁ ଖାଲି ଏତିକି ଗୁହାରି କରିବି, ମୋ ଝିଅକୁ ତମେ ଫେରେଇ ଦିଅ ମତେ।
ବାସ୍, ବହୁତ ହେଇଗଲା, ଆଉ ନୁହେଁ। ତମେ ମାନେ କାହିଁକି ବୁଝିବା ପାଇଁ ଚେଷ୍ଟା କରୁନ? ମୁଁ ଡାହାଣୀ ନୁହେଁ, ନୁହେଁ ମୁଁ ଡାହାଣୀ। ତମେ ମାନେ ମତେ ଯେମିତି ଭାବୁଛ ମୁଁ ସେମିତି ନୁହେଁ।
ତାମାନେ ଘର ଲୋକମାନେ ସମସ୍ତେ ମିଛ କହୁଛନ୍ତି। କୁହ ମତେ, ଜବାବ ଦିଅ। ତମେ ଏକା ସତ କହୁଛ, ବାକି ସମସ୍ତେ ମିଛ କହୁଛନ୍ତି। କୁହ।
ଚନ୍ଦନ, ଆୟୁଷ, ଦେଖ ନା, ଇଏ ମତେ କଣ ସବୁ କହିଯାଉଛନ୍ତି। ଚନ୍ଦନ, ତମେ କୁହ ନା, ମୁଁ କଣ ମୋ ଝିଅ ସହିତ ଏମିତି କେବେ କରିପାରିବି? ମୁଁ ତ ତମମାନଙ୍କ ସହିତ ଏତେ ଦିନ ଧରି ରହି ଆସିଛି ନା, ତମକୁ କଣ ଲାଗୁଛି ମୁଁ ସେମିତି ହେଇଥିବି ବୋଲି? କୁହ ନା ଚନ୍ଦନ, ଆୟୁଷ, ଆୟୁଷ କୁହ ନା, ମୁଁ କଣ ସତରେ ଗୋଟେ ଡାହାଣୀ? କୁହ ନା ଆୟୁଷ।
ପ୍ଲିଜ, ଆପଣ ମୋ କେଟି ସହିତ ଯାହା ବି କିଛି କରିଛନ୍ତି ଫେରେଇ ନିଅନ୍ତୁ। ପ୍ଲିଜ ମତେ ମୋ କେଟି ଫେରେଇ ଦିଅନ୍ତୁ ପ୍ଲିଜ।
ଆୟୁଷ, ତମେ
ପ୍ଲିଜ୍ ଆଣ୍ଟି, ଆପଣ ମୋ କେଟିଙ୍କ ସହିତ ଯାହା ବି କିଛି କରିଛନ୍ତି, ପ୍ଲିଜ୍ ସେଟା ଫେରେଇ ନିଅନ୍ତୁ। ଆମକୁ ଆମ କେଟି ଫେରେଇ ଦିଅନ୍ତୁ ଆଣ୍ଟି। ମୁଁ ଆପଣ ସାମ୍ନାରେ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି, ପ୍ଲିଜ୍ ଆଣ୍ଟି। ଆଣ୍ଟି, ଆଣ୍ଟି, ଆପଣ ଆମ ଘରେ ଏତେ ଦିନ ଧରି ରହିଥିଲେ ନା, କମ୍ ସେ କମ୍ ତାର ମାନ ରଖିବା ପାଇଁ ଏତିକି ଟିକେ କରିଦିଅନ୍ତୁ ପ୍ଲିଜ୍ ଆଣ୍ଟି, ପ୍ଲିଜ୍। ମୋ କେଟିକୁ ବଞ୍ଚେଇ ଦିଅନ୍ତୁ ଆଣ୍ଟି, ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, please, please.
Please Mitali, please Mitali, please.
ଦେଖନ୍ତୁ, ମୁଁ ଏସବୁ କଥାରେ ଆଦୌ ବିଶ୍ୱାସ କରେନି। ହେଲେ ଯଦି ପ୍ରକୃତରେ ଏକଥା ସତ ହେଇଥାଏ, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋ କେଟିକୁ ଛାଡ଼ି ଦିଅନ୍ତୁ। ମୋ କେଟିର କିଛି ବି କ୍ଷତି କରନ୍ତୁନି ପ୍ଲିଜ୍ ମିତାଲି ଦେବୀ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ପ୍ଲିଜ୍ ମିତାଲି, ମୋ ଝିଅକୁ ମତେ ଫେରେଇ ଦିଅ ପ୍ଲିଜ୍। ମୋ କେଟିକୁ ମତେ ଦେଇଦିଅ ମିତାଲି।
ପ୍ଲିଜ୍ ଆଣ୍ଟି, ବଞ୍ଚେଇ ଦିଅନ୍ତୁ।
ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ତାର କିଛି ବି କ୍ଷତି କରନ୍ତୁନି ପ୍ଲିଜ୍।
ପ୍ଲିଜ୍।
ମୋ କଥା ଟିକେ ଶୁଣନ୍ତୁ।
ମୋ ଝିଅକୁ ମତେ ଫେରେଇ
ପ୍ଲିଜ୍, ମୋ କେଟିକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ପ୍ଲିଜ୍, ଆପଣ ଜବରଦସ୍ତି କରନ୍ତୁନି।
ପ୍ଲିଜ୍, ପ୍ଲିଜ୍, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍ ଆଣ୍ଟି, ପ୍ଲିଜ୍।
ଆମ କଥା ଟିକେ ବୁଝନ୍ତୁ।
ଯୋଡ଼ୁଛି, ପ୍ଲିଜ୍। କେଟି, ଏ କେଟି, ଆରେ ତୁମର କିଛି ବି ହବନି, ତୁମେ ଏକଦମ ଠିକ ହେଇଯିବ କେଟି। ଆରେ ମୁଁ ପା ଅଛି ତମ ପାଖରେ, ତମର କଣ ହବ? କିଛି ବି ହବନି ତମର କେଟି, କିଛି ବି ହବନି ତମର। ତୁମେ ଏକଦମ ଠିକ ହେଇଯିବ କେଟି, ଏକଦମ ଠିକ ହେଇଯିବ। କେଟି, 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 ଆଖି ଖୋଲ ନା, ଆଖି ଖୋଲ ନା କେଟି, ଏଇ ଆଖି ଖୋଲ ନା। ଆରେ ତମେ ଏମିତି କଲେ କେମିତି ହବ କହିଲ? ତମେ ଏମିତି କଲେ ଆମର କଣ ହବ କହିଲ ଦେଖିବା? କେଟି, କେଟି, ଆଖି ଖୋଲ ନା କେଟି, କେଟି ପ୍ଲିଜ ଆଖି ଖୋଲ କେଟି, ଆଖି ଖୋଲ କେଟି, କେଟି, କେଟି ଆଖି ଖୋଲ ନା, କେଟି ଆଖି ଖୋଲ କେଟି।
ଏ କେଟି, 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 ଏ କେଟି, ତମେ ଜଲ୍ଦି ଠିକ୍ ହେଇଯାଅ। ମୁଁ ତମ ପାଇଁ ନା ଗୋଟେ ନୂଆ ରିଙ୍ଗ ତିଆରି କରିଦେବି। ହଁ, ନୂଆ ରିଙ୍ଗ ତିଆରି କରିଦେବି, ବହୁତ ସୁନ୍ଦର, ବହୁତ ବଢ଼ିଆ। ହଁ, ନୂଆ ରିଙ୍ଗ ତିଆରି କରିଦେବି। ଆଉ ସେଇଟା ନା, ସେଇଟା ତମକୁ ବହୁତ ବଢ଼ିଆ ମାନିବ। ହଁ, ବହୁତ ବଢ଼ିଆ ଦେଖାଯିବ ସେଇଟା ତମକୁ। ହଁ କେଟି, ବହୁତ ବଢ଼ିଆ ଦେଖାଯିବ ତମକୁ ସେଇଟା, ବହୁତ ବଢ଼ିଆ। ଆଉ ଗୋଟେ କଥା ଜାଣିଛ କେଟି, ମୁଁ ୟା ପାଇଁ ନା ନୂଆ ଡିଜାଇନ ବି ତିଆରି କରି ରଖିଛି, ଆଉ ସେଇଟା ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି। ହେଲେ ପରେ ଭାବିଲି ସରପ୍ରାଇଜ ମାରା ଗଲିବ, ମୁଁ ଆଜି ତମକୁ କହିଦେବି, ଆଜି ହିଁ ତମକୁ କହିଦେବି। ଆଉ ଦେଖ ନା, ସେଥିପାଇଁ ମୁଁ ତମକୁ କହିଦେଲି ତମକୁ। ଏବେ ତ ଆଖି ଖୋଲ। ଆରେ ଏବେ ତ ଆଖି ଖୋଲ କେଟି। ଆରେ କାହିଁକି ଆଖି ଖୋଲ ତମେ? କେଟି, ଆଖି ଖୋଲ ନା। ଆରେ ଏବେ ତ ଆଖି ଖୋଲ ତମେ କେଟି, ଏବେ ତ ଆଖି ଖୋଲ କେଟି। ଆଖି ଖୋଲ, ଆଖି ଖୋଲ। I think ମତେ ଲାଗୁଛି ତମକୁ ଏବେ କିଛି ନା କିଛି ଶୁଣିବାକୁ ପଡ଼ିବ, ନହେଲେ ମୁଁ ଜାଣିଛି ବା ତମେ ଜମା ବି ମୋ କଥା ମାନିବନି, କିଛି ବି ଶୁଣିବନି ତମ କଥା। କମ୍ ଜିଦିଆ କି ତମେ? ବହୁତ ଜିଦି କରୁଛ ତମେ, ବହୁତ, କିଛି ମୋ କଥା ମାନୁନ। ତମେ କ'ଣ ଭାବୁଛ ମୁଁ ତମକୁ କିଛି ଜାଣିନି? ତମକୁ ଜମା ବି ଜାଣିନି। ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି, ବହୁତ ବଢ଼ିଆ ଚିହ୍ନିଛି ତମକୁ। ତମ କଥା କେବେ ବି ଶୁଣୁନ, କେବେ ବି ନୁହଁ। ବହୁତ ଭଲ ଭାବେ ଜାଣିଛି ତମକୁ, ବହୁତ ଭଲ ଭାବେ ଜାଣିଛି। ମତେ ବି କିଛି ନା କିଛି କରିବାକୁ ପଡ଼ିବ, ନହେଲେ ତମେ ଜମା ବି ଉଠିବନି, ଜମା ବି ନୁହଁ। କିଛି ନା କିଛି କରିବାକୁ ପଡ଼ିବ। ମୁଁ ଜାଣେ କେଟି, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ।
ନାଇଁ ଆୟୁଷ, ନାଇଁ, ବନ୍ଦ କରନି, ବଜା।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ରାଜା ମୁଁ ଯୋଉ ସ୍ୱପ୍ନର ତା ରାଣୀ ତୁ, ତା ରାଣୀ ତୁ, ରଙ୍ଗ ମୁଁ ଯୋଉ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ, ନା ମୁଁ ଯୋଉ ନଈର ତା କୂଳ ତୁ, ତା କୂଳ ତୁ।
ଯେବେଠୁ ଦେଖିଲି ତତେ ସେଦିନୁ ଲାଗୁଛି ମତେ ତୁ ଯେ ସେଇ।
ଆୟୁଷ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ହଁ କେଟି, ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ନାଇଁ କେଟି, ନାଇଁ। ଏ କେଟି, କେଟି ଉଠ, କେଟି, କେଟି ଉଠ, କେଟି। ନାଇଁ କେଟି, ନାଇଁ, ତମ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ଯାଇପାରିବ ତମେ, ଛାଡ଼ି କୁଆଡ଼େ ବି ଯାଇପାରିବନି କେଟି, କୁଆଡ଼େ ବି ନୁହଁ। କେଟି ଉଠ, କେଟି ଉଠ, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି କେଟି। କୁଆଡ଼େ ଛାଡ଼ିକି ଯାଇପାରିବନି ବାପା।
ଚନ୍ଦନ, ଚନ୍ଦନ, ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି ସେ ଡାହାଣୀଠୁ କେଟିକୁ ବଞ୍ଚେଇବା ପାଇଁ।
ଦେଖନ୍ତୁ ଧରା ମାଉସୀ, ମୁଁ ଆପଣଙ୍କର ସମସ୍ତ କଥା ମାନି ମୁଁ ଥରେ ମିତାଲି ସହିତ କଥା ହେଇଥିଲି, ହେଲେ ମୋତେ କାହିଁ ଲାଗୁନି ଏ ଡାହାଣୀ ସଂକ୍ରମଣ କିଛି କଥା ତାଙ୍କ ପାଖରେ ଅଛି ବୋଲି। ହେଲେ ମୁଁ ଏ କଥାକୁ ଅତି ସହଜରେ ଗ୍ରହଣ କେବେ ବି କରିପାରିବିନି। ଆଉ ମୁଁ ଡିସାଇଡ଼୍ କରିଛି କି କେଟିକୁ ଯେତେ ଶୀଘ୍ର ହେବ ହସ୍ପିଟାଲ ଆଡ଼ମିଟ୍ କରିଦେବି, ଆଉ ଦରକାର ପଡ଼ିଲେ ଦେଶ ଭିତରେ କ'ଣ ଦେଶ ବାହାରକୁ ବି ନେଇଯିବି।
ଚନ୍ଦନ, ଆମ ପାଖରେ ସମୟ ନାହିଁ। ତୁ ମୋ କଥା ବୁଝୁନୁ କାହିଁକି? ମୋ କଥା ମାନ ଚନ୍ଦନ, ଏସବୁ କିଛି ସେ ଡାହାଣୀ ପାଇଁ ହିଁ ହଉଛି।
ଦେଖ ଚନ୍ଦନ, ମୁଁ ଆମ ଝିଅ କେଟି ପାଇଁ କିଛି ବି ରିସ୍କ ନେବାକୁ ଚାହୁଁନି। କେଟି ଲାଗି ସେ ଡାହାଣୀ ସହିତ ମୁଁ ଲଢ଼ିବି, ଆଉ ଦରକାର ପଡ଼ିଲେ ସ୍ୱୟଂ ଭଗବାନଙ୍କ ସହିତ ଲଢ଼ିବି ମୁଁ।